ନମସ୍କାର, ମୁଁ ଗାୟତ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଟାଇମ୍ ନ୍ୟୁଜ୍ ଇଣ୍ଡିଆକୁ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 24ତମ ତିରୋଧାନ ଦିବସ ପାଳିତ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବ୍ୟକ୍ତିଙ୍କ 24ତମ ତିରୋଧାନ ଦିବସରେ ଆଜି ସୋରଡ଼ାରେ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଗଣିଛକ ସ୍ଥିତ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରଦ୍ଧା ଦିବସରେ ଶତାଧିକ ଦଳୀୟ କର୍ମକର୍ତ୍ତା ଓ ବିଜୁପ୍ରେମୀ ସୋରଡ଼ା ପଞ୍ଚାୟତର ସମିତିର ଅଧ୍ୟକ୍ଷା ଶ୍ରୀମତୀ ସାଇବାଣୀ ମଲ୍ଲିକ, ବିଜେଡି ନଗର ସଭାପତି ଶ୍ରୀ ସଞ୍ଜୀବ କୁମାର ଅଧିକାରୀ, ବ୍ଲକ ସଭାପତି ଶ୍ରୀ ବସନ୍ତ କୁମାର ସ୍ୱାଇଁ, ପୂର୍ବତନ ଉପନଗରପାଳ ଶ୍ରୀ ନୀଳମଣି ସେନାପତି, ବିଜେଡି ଦଳର ବରିଷ୍ଠ କର୍ମକର୍ତ୍ତା ଶ୍ରୀ ସୁଭାଷ ଚନ୍ଦ୍ର ପଣ୍ଡା, ସମାଜସେବୀ ଶ୍ରୀ ପ୍ରମୋଦ କୁମାର ବେବର୍ତ୍ତା ପଟ୍ଟନାୟକଙ୍କ ସମେତ ଅନେକ ପଞ୍ଚାୟତ ଓ ଗ୍ରାମାଞ୍ଚଳରୁ ଅନେକ ବିଜୁ ସମର୍ଥକମାନେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀ ସ୍ୱାଇଁ ବର୍ତ୍ତମାନ କୋଭିଡ କଟକଣାକୁ ଆଖିରେ ରଖି ଏହି କାର୍ଯ୍ୟକ୍ରମକୁ ସୀମିତ କରିବା ସହିତ ସମସ୍ତ କର୍ମୀ ମାସ୍କର ବ୍ୟବହାର କରିବା ସହିତ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ପୁଷ୍ପମାଲ୍ୟ ଅର୍ପଣ ପରେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥାନୀୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ।